I love you two ଦେଖିକି ବର୍ତ୍ତମାନ ଆସିଲି ଘରକୁ। ତ ବହୁତ ଖରାପ ଲାଗିଲା। ମୁଁ ଭାବିଥିଲି ଖାଲି ଖରାପ ଲାଗିବ, କିନ୍ତୁ ଫିଲ୍ମ ବହୁତ ଖରାପ ଲାଗିଲା। ମାନେ 90 ମସିହାର ସ୍କ୍ରିନ୍ ପ୍ଲେ, ଆଶ୍ଚର୍ଯ୍ୟ କଥା। ଯେଉଁ ଲୋକ ମାନେ ସବୁବେଳେ କହୁଛି ଯେ ମୁଁ ଷ୍ଟାର ବନେଇ ଦେଉଛି, ମୋ ଫିଲ୍ମର ଅଲ୍ ଇନ୍ ଅଲ୍, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ଚାଲୁଛି, ମୁଁ ଭଲ ଫିଲ୍ମ ହେଲେ ଯାଇକି କରିବି, ନହେଲେ କରିବିନି, ଏତେ ବଡ଼ ବଡ଼ କଥା। 90 ମସିହାର ସ୍କ୍ରିନ୍ ପ୍ଲେ, ସେତେବେଳେ ବି ୟାଠୁ ବେଟର ସ୍କ୍ରିନ୍ ପ୍ଲେ ହଉଥିଲା ଓଡ଼ିଆ ସିନେମାରେ ବି। ଆଶ୍ଚର୍ଯ୍ୟ କଥା, ନା ଷ୍ଟୋରି ଭଲ, ନା ସ୍କ୍ରିନ୍ ପ୍ଲେ ଭଲ ହେଇଛି, ନା ଡାଇଲଗ୍ସ। ଯେଉଁଥିରେ ଏ ତିନିଟା ଜିନିଷ ଖରାପ ଥାଏ, ଆଉ ମେକିଂ ତ ପୁରା ଟୋଟାଲ ଆଉଟଡେଟେଡ୍। ମାନେ ମୁଁ I am sorry to say, but Sudhanshu ଭାଇ ପାଖରୁ ବି ଏଇଟା ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏତେ ଖରାପ ମେକିଂ କରିବେ ବୋଲି। ମାନେ ମୋତେ ତ ଲାଗୁଥିଲା ଯେ ମୁଁ ଯାଇଥିଲି କାଶ୍ମୀରର ଜିଓଗ୍ରାଫି ଚ୍ୟାନେଲରେ କାଶ୍ମୀର ଯେମିତି ଦେଖନ୍ତିନି, ସେମିତି ଦେଖିବାକୁ ଯାଇଥିଲି। ଯେତେବେଳେ ଗୋଟେ ଚରିତ୍ର ଗୋଟେ ଜାଗା ସହିତ ଟ୍ରାଭେଲ କରେ, ଜର୍ଣ୍ଣି କରେ, ସେତେବେଳେ ସେ ଜାଗାଟା ଆଉ ସୁନ୍ଦର ଦେଖାଯାଏ। ଏତେ ସୁନ୍ଦର ଜାଗାଟାକୁ ଖାଲି କ'ଣ ମୋତେ ଦେଖିବା ପାଇଁ କି ଅଡ଼ିଏନ୍ସକୁ ଦେଖେଇବା ପାଇଁ ଦେଖିବାକୁ ଯାଇଥିଲି? ମାନେ ଆଶ୍ଚର୍ଯ୍ୟ କଥା, ଯେଉଁ ବସନ୍ତ ବାବୁଙ୍କ ଲେଗାସି ନେଇକି ଟୁଟୁ ନାୟକ ଏତେ ଗର୍ବ ଅହଙ୍କାର କରିକି କହୁଛୁ ଯେ ମୁଁ ହେଉଛି ଅଲ୍ ଇନ୍ ଅଲ୍ ଓଡ଼ିଆ ସିନେମାର, ବିଶ୍ୱାସ କରେ, ସିନେମା ମୁଁ ଖାଲି ଦେଖିବି ବୋଲି ଆଜି ପୁରା ପିକ୍ଚର କମ୍ପ୍ଲିଟ୍ କରିକି ଦେଖିଲି, ନହେଲେ ମୁଁ ପ୍ରଥମ 5 ମିନିଟରୁ ବାହାରକୁ ପଳେଇ ଆସିଥାନ୍ତି। ମୋ ହିସାବରେ ସିନେମା ବହୁତ ବକବାସ ହେଇଛି। ଗୀତ, ଯେଉଁ ଗୀତକୁ ନେଇକି ବହୁତ ଗର୍ବ କରୁଛୁ ଯେ ସେ ସମୟରେ ତିଆରି ହେଇଥିଲା ଗୀତ, ସେ ସମୟରେ ବହୁତ ବଢ଼ିଆ ଲାଗୁଥିଲା। ଯେତେବେଳେ ମିତରେ ମିତ ଗୀତ ଯେତେବେଳେ ଗିଟାରରେ ଧରିକି ଯେତେବେଳେ ଅନୁଭବ ମହାନ୍ତି I love you ୱାନ୍ରେ ବଜାଏ, ହଲ୍ରୁ ବାହାରିବାକୁ ଇଚ୍ଛା ହୁଏନି। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗୀତଟା କେମିତି କରିବା ଦରକାର, ମାନେ ଓଡ଼ିଆ ଅଡ଼ିଏନ୍ସକୁ ଟୋଟାଲ ମୂର୍ଖ ଭଳି ଭାବି ଦେଇଛି ନାଇଁ? ଭାବିଛୁ ଆମେ ଯାହା କରିବୁ ଦେଖିଦେବେ, ଆଉ ଯାହା କରିବୁ ଦେଖିଦେବେ। ମୁଁ ଜାଣିନି ଆଜି ଯେଉଁ ଅଡ଼ିଏନ୍ସ ଥିଲେ ସେମାନେ ଟିକଟ ନେଇକି ଯାଇଥିଲେ ନା ନାହିଁ, କାହିଁକି କିଛି ଟିକଟ ଫିକଟ ବାଣ୍ଟିବାର ବି ଆମେ ଦେଖୁଛୁ ହଲ୍ ମାନଙ୍କରେ। ଏନିୱେ, କ'ଣ କହିବି, ମାନେ ଯେହେତୁ ଟୋଟାଲ ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ଖରାପ, ସେଇ ଦୃଷ୍ଟିରୁ କୌଣସି ଆକ୍ଟର ପରଫର୍ମାନ୍ସ ବି, ମାନେ ମୋର ଫେଭରେଟ୍ ଆକ୍ଟର ଯେମିତି ଟିଲୁ ଭାଇ, ସିଏ ବି ବିଚାରା କିଛି ଜଣା ପଡ଼ୁନାହାନ୍ତି ସିନେମାରେ। ଖାଲି ମୁଁ ଏଇ ଯେଉଁ ଆମର ନୂଆ ପିଲା ଯିଏ ଅଛନ୍ତି ହିରୋ ହେଇକି, ତାଙ୍କ ପାଇଁ କହିବି ଯେ ତାଙ୍କର ଭାଗ୍ୟ ଖରାପ ଯେ ଏମିତି ଗୋଟେ ଫିଲ୍ମରେ ସେ ବ୍ରେକ୍ ପାଇଛନ୍ତି। କିନ୍ତୁ ସେ ଯଦି ଟ୍ରାଏ କରିବେ ଆଗକୁ, ଭଲ ଡାଇରେକ୍ଟର ସହିତ, ଭଲ ପ୍ରଡ୍ୟୁସର ସହିତ, ଭଲ କଣ୍ଟେଣ୍ଟ ସହିତ, ତାହେଲେ ଡେଫିନେଟଲି ତାଙ୍କର ଫ୍ୟୁଚର ଅଛି। Because ମୁଁ ଏଜ୍ ଏ ଆକ୍ଟର ଜାଣିପାରୁଛି ଯେ ତାଙ୍କର ଚେଷ୍ଟା ବହୁତ ଅଛି ଏଜ୍ ଆନ୍ ଆକ୍ଟର। ତ କେବଳ ଗୋଟିଏ ପ୍ଲସ୍ ପଏଣ୍ଟ ଅଛି ଏ ସିନେମାରେ ଯେ ସେ ଯେଉଁ ନୂଆ ପିଲାଟା ଅଛି ଆଦିତ୍ୟ, ତା ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ଆକ୍ଟର ହେବାର। That is the only plus point in the cinema. ଏତେ ମାନେ ସେ ପିଲା ଭିତରେ ବହୁତ ଇଚ୍ଛା ଶକ୍ତି ଅଛି। ଯଦି ସେ ପିଲା ଟ୍ରାଏ କରିବ ଆଗକୁ ଯାଇକି, ତାହେଲେ ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ଷ୍ଟାରଟିଏ ହେଇପାରିବ। କିନ୍ତୁ ଏଇ ସିନେମା ପରେ ଯଦି ସେ ଭାବୁଛି ଯେ ଏଇ ସିନେମା ମିଳିଗଲା, ଆ ପରେ ମୁଁ ସୁପରଷ୍ଟାର ହେଇଯିବି, ଅନୁଭବ ଯେମିତି ହେଇଛି ସେମିତି ହେଇପାରିବ। ଏଇ ସିନେମା ଆଗକୁ ଧୀରେ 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 ଯଦି କରିବେ, ମୁଁ ତ ଭାବୁଛି ଏ ଫିଲ୍ମ କାହାକୁ ଦେଖେଇବା ବି କଥା ନୁହଁ ସେ ବାବୁକୁ, because ସତରେ ଖରାପ ହେଇଛି ସିନେମା। Because କ'ଣ କରିପାରିବ ସେ? ଫାଇଟ୍ ସିକ୍ୱେନ୍ସ ଟୁଟୁ, 1990 ମସିହା ଭଳିଆ ଫାଇଟ୍ ସିକ୍ୱେନ୍ସ କରିବୁ ଆଁ? ଆଉ କହୁଛୁ କ'ଣ ନା ମାଇଣ୍ଡ ଗେମ୍ ଖରାପ ହେଇଥିଲା। ହଲ୍ ଭିତରେ କହିଲୁ ବଢ଼ିଆ ହେଇଛି, ବାହାରକୁ ଆସିକିରି ମାନେ କ'ଣ କହିବି ଟୁଟୁ, ସତ କଥା କହ, କାହାଠୁ ପଇସା ଆଣିକି ଫିଲ୍ମ ବନେଇଛୁ? ମତେ ତ ଲାଗୁନି କି ନିଜ ପଇସାରେ ଏତେ ବକବାସ ଫିଲ୍ମ ବନେଇବୁ। କାହାଠୁ ଆଣିଛୁ ଟୁଟୁ କହ? ତୁ ଜାଣିଛୁ ଟୁଟୁ, ଆଜିଠୁ ପୁରା ଓଡ଼ିଶାବାସୀ ଟୁଟୁକୁ ଟାଟା କରିବେ। ଟାଟା ଟୁଟୁ, ଟାଟା ଟାଟା।
କିନ୍ତୁ ଏ ସିନେମାରେ ଯିଏ ବି ପଇସା ଲଗେଇଥାଉ, ତୁ ଲଗେଇଥା କି କାହାଠୁ ବି ଆଣିକି ଲଗେଇଥା, ଲସ୍ କେବଳ ତୋର କି ସେ ଲୋକର ନୁହଁ, ଲସ୍ ହେଉଛି ପୁରା ସାରା ଇଣ୍ଡଷ୍ଟ୍ରିର। କାହିଁକି ଗୋଟିଏ ଫିଲ୍ମ ଯଦି ଫ୍ଲପ୍ ହେଲା, ତାହେଲେ ସାରା ଇଣ୍ଡଷ୍ଟ୍ରିର ଲସ୍। ସେ କଥାଟା କେବେ ବୁଝିବୁ? ମୁଁ ଷ୍ଟାର ବନେଇଛି, ଷ୍ଟାର ବନେଇକି କହିକି ଫାଇନାନ୍ସର ତ ଧରି ଆସିଛୁ। ଫାଇନାନ୍ସର ଧରି ଆସିଛୁ କହିଲା ବେଳକୁ ଦୁଃଖ ଲାଗୁଥିବ, ମୁଁ ଜାଣୁଛି, କିନ୍ତୁ ପଇସା ତ ତୋର ନୁହଁ। ହେଇଥିଲେ ଏମିତି ସିନେମା କେବେ ବନେଇ ନଥାନ୍ତୁ। ଚ୍ୟାଲେଞ୍ଜ। ବହୁତ ବକବାସ ହେଇଛି ସତରେ ଟୁଟୁ।